ଏଇଠି ବସିବୁ ସାର୍, ସାର୍ ପ୍ଲିଜ୍ ସାର୍। ହେ ଭଗବାନ।
ପେସେଣ୍ଟ କେମିତି ଅଛନ୍ତି?
ସାର୍ ନମସ୍କାର।
ନମସ୍କାର।
Sir, patient is very critical. Doctors are inside of OT, sir.
କି ଦୁର୍ଯୋଗ ଦେଖିଲ, ସକାଳୁ ସକାଳୁ ଏତେ ବଡ଼ ଦୁର୍ଘଟଣା। ବିଚାରୀ ଝିଅଟା କେତେ ଖୁସିରେ ଘରୁ ବାହାରିଥିବ। ହେ ଭଗବାନ, ତାକୁ ସାହା ହୁଅ, ତାର ଯେମିତି କିଛି ବି ନ ହୁଏ।
ମାମା, ରଶ୍ମି ମ୍ୟାମଙ୍କ କିଛି ସିରିୟସ୍ ହେଇନଥିବ ନା?
କିଛି କହିହେବନି ବେଟା, ଡକ୍ଟର ଦେଖିଲା ପରେ ହିଁ ଜଣାପଡ଼ିବ।
ଭଗବାନଙ୍କୁ ପ୍ରେ କର, ରଶ୍ମି ମ୍ୟାମ୍ ଯେମିତି ଶୀଘ୍ର ଭଲ ହେଇଯାଆନ୍ତୁ, ତାଙ୍କର କିଛି ଅସୁବିଧା ନ ହେଇଥାଉ। ଭଲ ହେଇଛି ସେମାନେ ତାଙ୍କୁ ଟାଇମ୍ରେ ହସ୍ପିଟାଲ ସିଫ୍ଟ କରିଦେଇଛନ୍ତି।
ଇଏ ହେଉଛନ୍ତି ରଶ୍ମି ମ୍ୟାମଙ୍କ ହଜବେଣ୍ଡ।
ନିଜକୁ ସମ୍ଭାଳ ବାବା, ସବୁ ଠିକ୍ ହେଇଯିବ। ଖବର ପାଇ ବହୁତ ଖରାପ ଲାଗିଲା। ଘରେ ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରିଥିଲୁ। ସେ କ'ଣ ଗୋଟେ କହିବେ ବୋଲି ମୋ ସହିତ ଭେଟିବା ପାଇଁ ଚାହୁଁଥିଲେ। ମୁଁ ତାଙ୍କୁ କହିଲି, ଆସନ୍ତୁ ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା। ହେଲେ ଦୁର୍ଭାଗ୍ୟ, କିଏ ଜାଣିଥିଲା ଏତେ ବଡ଼ ଦୁର୍ଘଟଣା ଘଟିଯିବ ବୋଲି।
ସାର୍, ଆକ୍ଚୁଆଲି ମୁଁ ମୋ ଅଫିସ୍ ଆସିଷ୍ଟାଣ୍ଟକୁ ଆପଣଙ୍କ ପାଖକୁ ପଠାଉଥିଲି, ହେଲେ ରଶ୍ମି ମ୍ୟାମ୍ କହିଲେ ନିଜେ ଯିବେ ବୋଲି। ଗୋଟେ ଛୋଟ ଗିଫ୍ଟ ଆଉ ଆପ୍ରିସିଏସନ୍ ଲେଟର୍ ଆପଣଙ୍କୁ ଦେବା ପାଇଁ ସ୍କୁଲ ତରଫରୁ। ହେଲେ ଦେଖୁନାହାନ୍ତି କି ଦୁର୍ଯୋଗ।
ଆଚ୍ଛା, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ତାଙ୍କ ହେଡ୍ର ସର୍ଜରୀ ହେବ। ଏତେ ବ୍ଲିଡ଼ିଂ, ଏତେ ଇଞ୍ଜୁରି ହେଇଛି ଯେ ତାଙ୍କୁ ଦେଖିଲେ କେହି ବି ଚିହ୍ନି ପାରିବେନି। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ମୁଁ ତାକୁ କେମିତି ବଞ୍ଚେଇବି? ଘରେ ଆମର ଛୋଟ ପୁଅଟେ।
ଦେଖନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଭାଗ୍ୟ ଭଲ ଆପଣ ଏଠିକି ନେଇ ଆସିଲେ। ଏଠି ସବୁ ଫ୍ୟାସିଲିଟିଜ୍ ଅଛି ଆଣ୍ଡ ଭଲ ଡକ୍ଟର୍ସ ବି ଅଛନ୍ତି। ଆମକୁ ଏବେ ଭଗବାନଙ୍କୁ ପ୍ରେ କରିବା କଥା ଯେମିତି ସବୁ ଜିନିଷ ଠିକ୍ ହେଇଯାଉ। Please don't worry.